ତାତିରେ ସିଝୁଛି ଶିଳ୍ପନଗରୀ ଅନୁଗୁଳ। ଆକାଶରୁ ଅଗ୍ନି ବର୍ଷା। ଅନୁଗୁଳରେ ଗତକାଲି ପାରଦ 43 ଡିଗ୍ରୀ ଟପିଥିଲା। ଉପରେ ତାତି, ତଳେ ତାତି। ତାପମାତ୍ରା ଯେତିକି ବଢୁଛି, ଜନଜୀବନ ସେତିକି ଅସ୍ତବ୍ୟସ୍ତ ହେଉଛି। ଦିନ 12ଟା ବେଳକୁ ରାସ୍ତାଘାଟ ସୁନସାନ। ଏକ ପ୍ରକାର ଅଘୋଷିତ କର୍ଫ୍ୟୁ ଜାରି ହୋଇଯାଉଛି ସାରା ସହରରେ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଅନୁଗୁଳ ରିପୋର୍ଟର ମାନସ ରଞ୍ଜନ ମିଶ୍ର।
ଅସହ୍ୟ ରୌଦ୍ରତାପରେ ସିଝୁଛି ସାରା ଓଡ଼ିଶା। ଉପକୂଳଠୁ ଆଭ୍ୟନ୍ତରୀଣ, ଆଭ୍ୟନ୍ତରୀଣଠୁ ପଶ୍ଚିମ ଓଡ଼ିଶା, ସବୁଠି ଏବେ ଚାଲିଛି ତାତିର ରାଜୁତି। ଅନୁଗୁଳରେ ଗତ 3 ଦିନ ଧରି 43 ଡିଗ୍ରୀ ଉପରେ ରହିଛି ସର୍ବୋଚ୍ଚ ତାପମାତ୍ରା, ଯାହାଫଳରେ ଜନଜୀବନ ଏକ ପ୍ରକାର ଦୁର୍ବିସହ ହୋଇପଡ଼ୁଛି। ଦିନ 10ଟା ପରେ ଏବଂ ଅପରାହ୍ନ 4ଟା ପୂର୍ବରୁ ଲୋକମାନେ ଘରୁ ବାହାରିବାକୁ ବିପଦ ମଣୁଛନ୍ତି। ସିଧାସଳଖ ଭାବେ ଆମ ସହିତ ଅଧିକ ଆଲୋଚନା କରିବା ଅନୁଗୁଳ ଜନସାଧାରଣ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ପଚାରି ବୁଝିବା।
ଅନୁଗୁଳର ତାପମାତ୍ରା ବୃଦ୍ଧିର ମୁଖ୍ୟ କାରଣ ହେଉଛି ଯେ କଂକ୍ରିଟ ଜଙ୍ଗଲ ବହୁତ ବଢ଼ିଯାଇଛି ଗତ 10 ବର୍ଷ ମଧ୍ୟରେ। ଏହା ହେଉଛି ମୁଖ୍ୟ କାରଣ। ଦ୍ୱିତୀୟ କଥା ହେଲା, ନୂତନ ଜଙ୍ଗଲ ଆଉ ସୃଷ୍ଟି କରାଯାଇ ନାହିଁ ଏବଂ ରୋଡ଼ ସାଇଡ଼୍ ପ୍ଲାଣ୍ଟେସନ୍ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଗଲାଣି। ତୃତୀୟ ଜିନିଷ ହେଲା, ଯେଉଁ ଖଣି ଖାଦାନରୁ ଯେଉଁ ବାହାରୁଛି, ଯେଉଁ ଗ୍ୟାସ୍ ବାହାରୁଛି, ତାହା ଯୋଗୁଁ ଅଧିକ ପରିମାଣରେ ଗ୍ୟାସ୍ ଯୋଗୁଁ ଗରମ ହେଉଛି, ଲୁ ପ୍ରବାହିତ ହେଉଛି ଏବଂ ହଜାର ହଜାର ସଂଖ୍ୟାରେ ଖଣି ଖାଦାନ ଅଞ୍ଚଳ ହେଇଥିବାରୁ ପ୍ରାୟ ଅନୁଗୁଳ ଦେଇକରି ପ୍ରାୟ 10,000 ଭାରିଯାନ ଦୈନିକ ଯିବା ଆସିବା କରୁଛି। ସେଗୁଡ଼ିକର ଯେଉଁ ସ୍ମୋକ୍ ରହିଛି, ଏସବୁ ଯୋଗୁଁ ତାପମାତ୍ରା ଅଧିକ ବଢ଼ୁଛି।
3-4 ଦିନ ହେଲାଣି ଅଧିକରୁ ଅଧିକ ତାପମାତ୍ରା, ଯେଉଁଟାକି ଜନଜୀବନ ବହୁତ ହାନି ହେଉଛି, କିଛି କରି ହେଉନି। ଦିନ 8ଟା ପରେ ଆଉ ଦିନ 5ଟା ପର୍ଯ୍ୟନ୍ତ ବାହାରି ହେଉନି, ଏତେ ଖରା ଯେ। ତେଣୁକରି ବେଆଇନ ଭାବେ ଏଠି ଜଙ୍ଗଲ କାଟି ଦେଉଛନ୍ତି ଖଣି ଖଦାନ କରିବା ପାଇଁ। ଆଉ ଲୋ ଭୋଲ୍ଟେଜ୍ ଇଲେକ୍ଟ୍ରିକ୍ କଥା କହିଲେ ତ ସରେ ନାହିଁ। ମାନେ ଲୋ ଭୋଲ୍ଟେଜ୍ ଏତେ ଯେ ଏଇ ଟାଟା କମ୍ପାନୀ ଆଇବା ଦିନଠୁ ଅନୁଗୁଳ ଜିଲ୍ଲାବାସୀ ଆମେ ପୁରା ଦୁଃଖରେ ଅଛୁ। ମାନେ ଏତେ ଲୋ ଭୋଲ୍ଟେଜ୍, ନା ଫ୍ୟାନ୍ ଚାଲୁଛି, ଏସି ତ ଦୂର କଥା, ଫ୍ୟାନ୍ ଚାଲୁନି ନା କୁଲର୍ ଚାଲୁନି। ତେଣୁକରି ଖରା ତାତି ସହି ହେଉନି।
ପକ୍ଷେ ଗୋଟିଏ ପଟେ ଅସହ୍ୟ ତାତି ସାଙ୍ଗକୁ ଗୁଳିଗୁଳି, ଅନ୍ୟପଟେ ଲୋ ଭୋଲ୍ଟେଜର ସମସ୍ୟା ଜନଜୀବନକୁ ଏକ ପ୍ରକାର ଦୁର୍ବିସହ କରି ପକାଉଛି। କେବେ କମିବ ତାତି ଆଉ ତାତିରୁ ମିଳିବ ଆଶ୍ୱସ୍ତି, ତାକୁ ନେଇ ଚାହିଁ ରହିଛନ୍ତି ଅନୁଗୁଳବାସୀ। ଅନୁଗୁଳ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।